ପୁଣି ଦିଲ୍ଲୀ ଗଲେ ମନମୋହନ ସାମଲ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ନିଯୁକ୍ତି ନେଇ ଚର୍ଚ୍ଚା ହୋଇପାରେ। ରାଷ୍ଟ୍ରୀୟ ନେତୃତ୍ୱ ସହିତ ଆଲୋଚନା କରିପାରନ୍ତି ମନମୋହନ ସାମଲ। ବିଜେପି ସରକାରକୁ 15 ମାସ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ ନିଗମ ନିଯୁକ୍ତ ହୋଇପାରିନି। ଅନ୍ୟପଟେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳର 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁ ଚର୍ଚ୍ଚା ହେଉଛି ଏସବୁ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, ବର୍ତ୍ତମାନ ଦିଲ୍ଲୀରେ ମୋହନ ମାଝୀ ଅଛନ୍ତି, ମନମୋହନ ସାମଲ ମଧ୍ୟ ଗସ୍ତ କରିଛନ୍ତି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରେ, କାହା କାହାକୁ ସାକ୍ଷାତ କରିପାରନ୍ତି?
ରାଧେଶ୍ୟାମ, ଆପଣ ଯଦି ନଜର ପକେଇବେ, କେବଳ ରାଜନୈତିକ ସମୀକ୍ଷକ ନୁହେଁ, ପ୍ରତ୍ୟେକଟି ଲୋକଙ୍କ ନଜର ରହିଛି ଦିଲ୍ଲୀ ଉପରେ। କାରଣ ଆପଣ ଜାଣିଛନ୍ତି ଯେ ଜିଏସଟି କାଉନସିଲ ବୈଠକ କଥା କୁହାଯାଉ, ସେଠାରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଯୋଗାଇବା ପାଇଁ ଦିଲ୍ଲୀ ପ୍ରଥମେ ଗସ୍ତ କରିଥିଲେ। ଏବଂ ସବୁଠୁ ବଡ କଥା ରହୁଛି, ଯେତେବେଳେ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି, ଏଇ ଭିତରେ ସମୀକରଣ ସାମ୍ନାକୁ ଆସୁଛି ବା ଆକାଂକ୍ଷା କଥା ସାମ୍ନାକୁ ଆସୁଛି ଯେ ଇ ବୋର୍ଡ ନିଗମ କଥା କୁହାଯାଉ ବା ମନମୋହନ ସାମଲଙ୍କ ନୂଆ ଟିମ୍ କଥା ଯୋଉ ବାରମ୍ବାର ପ୍ରଶ୍ନ ଆସୁଛି, କେବେ ଘୋଷଣା ହବ ନୂଆ ଟିମ୍, ଇଏ ସମୀକରଣଟି ସାମ୍ନାକୁ ଆସୁଛି। କେବଳ ସମୀକରଣ ଏତିକିରେ ସୀମିତ ନାହିଁ। ଅନ୍ୟ ପକ୍ଷରେ ଆପଣ ଜାଣିଛନ୍ତି, ସରକାର ଗଠନ 15 ମାସ ପୁରିଲାଣି, ଏବେ ମଧ୍ୟ ମୋହନ ଚରଣ ମାଝୀଙ୍କ ସରକାରରେ 6ଟି ମନ୍ତ୍ରୀ ପଦ ଖାଲି ପଡିଛି। ଅନ୍ୟପକ୍ଷରେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମାଗିଥିଲେ। କୋଉଠି ନା କୋଉଠି ଯଦି ଆପଣ ପୁରା ତଥ୍ୟ ଉପରେ ନଜର ପକେଇବେ, ତ ୟା ଭିତରେ ଇଏ ଗୋଟେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଖାସ କରି ରାଜ୍ୟ ରାଜନୈତିକ ଦୃଷ୍ଟିକୋଣ ଦେଖିବେ। ଅନ୍ୟପକ୍ଷରେ ଯଦି ଦେଖିବେ ଆପଣ ଯେ କୁହାଯାଉଛି ଯେ ଯେହେତୁ ରାଷ୍ଟ୍ରୀୟ ବା କେନ୍ଦ୍ର ନେତୃ ଶୀର୍ଷଙ୍କ ସହିତ ସେ ଭେଟିବା କାର୍ଯ୍ୟକ୍ରମ କୁହାଯାଉଛି, ଯଦି ସୂତ୍ରରୁ ଖବର ମିଳୁଛି ଯେ କେନ୍ଦ୍ର ସରକାରଙ୍କ ଯୋଉ ଲୋକାଭିମୁଖୀ ଯୋଜନା ରହିଛି, ତା କେନ୍ଦ୍ର ବା ଗାଁରେ କିଭଳି ଭାବରେ ପହଞ୍ଚୁଛି ନା ନାହିଁ, ତାକୁ କିଭଳି ଅଧିକ ଅଗ୍ରଗତି କରାଯାଇ ପାରିବ, ଇଏ ଏକ ଦିଗ ରହୁଛି। କିନ୍ତୁ ୟା ଭିତରେ ବଡ ଚର୍ଚ୍ଚା ରହୁଛି ବା ବଡ ଆକଳନ ରହୁଛି ଯେ ଯୋଉ 15 ମାସ ହେଲା ବୋର୍ଡ ନିଗମ କଥା କୁହାଯାଉ, ନୂଆ ଟିମ୍ କଥା କୁହାଯାଉ, ମନ୍ତ୍ରୀ ପଦ କଥା କୁହାଯାଉ, ଇଏ ସମୀକରଣକୁ ନେଇ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
କିନ୍ତୁ ନିଗମ ଏପର୍ଯ୍ୟନ୍ତ ନିଯୁକ୍ତି ପଛରେ ବିଳମ୍ବ କ'ଣ କାରଣ? ଆଗରୁ ଏ ବାବଦରେ ଆଲୋଚନା ହୋଇଛି ନା ନାହିଁ? ଏବଂ ବାସ୍ତବରେ 15 ମାସ ବିତିଗଲାଣି, କୋଉଠି ଅଟକି ରହିଛି? ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇପାରୁନି ଯେ କେଉଁମାନେ ସାମିଲ ହେବେ, କାହାକୁ ଦିଆଯିବ ନିଗମରେ ନିଯୁକ୍ତି। ଏ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବାର ମଧ୍ୟ ପ୍ରସଙ୍ଗ ରହିଛି। ଏବଂ ସେଇ 6 ଜଣଙ୍କର ତାଲିକା କିଏ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ବାସ୍ତବରେ ଏହାକୁ ନେଇ ହିଁ ତର୍ଜମା ହୋଇପାରେ। ଇଏ ତ କେତେ ସମୟ ଲାଗିପାରେ? ବର୍ତ୍ତମାନ ଏହାକୁ ନେଇ ଲମ୍ବା ଦିନ ତମାମ ଚର୍ଚ୍ଚା ଅନେକ ସମୟରେ ଲାଗି ରହୁଛି। ବର୍ତ୍ତମାନ ଏହା ଉପରେ ନିଷ୍କର୍ଷ, ଇଏ ନିଷ୍ପତ୍ତି ଫାଇନାଲ ବୋଲି ଭାବିବା ତ ଅମିୟ?
ଦେଖନ୍ତୁ ରାଧେଶ୍ୟାମ, ୟା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତିଙ୍କ କଥା କହୁଛୁ, ମୁଖ୍ୟମନ୍ତ୍ରୀଙ୍କ କଥା କହୁଛୁ, ପୂର୍ବରୁ ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। କିନ୍ତୁ ଯେତେବେଳେ ଦିଲ୍ଲୀ ଗସ୍ତ ପରେ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଖୁବ ଶୀଘ୍ର ଘୋଷଣା କରାଯିବ। ଖୁବ ଶୀଘ୍ର ଅର୍ଥ ନୁହେଁ ଯେ ନିର୍ଦ୍ଦିଷ୍ଟ ତାରିଖ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଯଦି ଆମେ ଦେଖିବା, ଯେକୌଣସି ମୁହୂର୍ତ୍ତରେ ନୂଆ ଟିମ୍ ଘୋଷଣା କରାଯାଇପାରେ, ଇଏ ଗୋଟେ ନଜର ରହୁଛି। ଯେହେତୁ ଆଜି ଦିଲ୍ଲୀ ଗସ୍ତ ହଉଛି, ଇଏ ଆକଳନକୁ ଟିକେ ଅଧିକ ଶାଣିତ କରୁଛି ବା ଅଧିକ ଏ ଯୋଉ ସମୀକରଣକୁ ଆଉ ପାଦେ ଆଗକୁ ନେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଅମିୟରଞ୍ଜନ ସିଂ ରହିଥିଲେ, ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଲୋଚନା ହୋଇପାରେ ଏବଂ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଏଜେଣ୍ଡା ରହିପାରେ ଯେ ମନ୍ତ୍ରିମଣ୍ଡଳରେ ଆଉ 6 ମୁହଁ କାହାର ରହିବ, ସେ ବାବଦରେ କୌଣସି ନିଷ୍ପତ୍ତି ହୋଇପାରେ କି, ଏବଂ ଅନ୍ୟପଟେ ନିଗମ ପାଇଁ କୌଣସି ନିଯୁକ୍ତି ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ କି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ।